ଦେଖନ୍ତୁ, ପରିସ୍ଥିତି କେତେ ଜଟିଳରୁ ଜଟିଳତର ହେବାକୁ ଯାଉଛି। ସବୁ ଠିକ୍ଠାକ୍ ଥିଲା, ପାଣିଠୁ ଧରିକି ପବନ ପର୍ଯ୍ୟନ୍ତ ମଧ୍ୟ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଏଇ ମହାମାରୀ କରୋନା ଯାହାକି ତା'ର ଆଗମନରେ ସାଧାରଣ ଜନତା କେତେ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଭାଇମାନେ, କେଉଁଠି ଘର, କିନ୍ତୁ କେଉଁଠି ବି ଆସିକି ମୁଣ୍ଡ ଗୁଞ୍ଜି ତାଙ୍କର ଜୀବିକା ଚଳାଇ ନେଉଥିଲେ, କିନ୍ତୁ ଏଇ ମହାମାରୀ କରୋନା ଯୋଗୁଁ ସେ ଆଜି ବାଧ୍ୟ ହୋଇକି କର୍ମହୀନ, ଯାହାଫଳରେ ସେ ନିଜ ନିଜ ଘର ଦୁଆରମାନଙ୍କୁ ଫେରି ଯାଉଛନ୍ତି ଏବଂ ଫେରିଲା ବେଳେ ମଧ୍ୟ କୌଣସି ଯିବା ଆସିବାର ସହଯୋଗ ମଧ୍ୟ ପାଇପାରୁନାହାନ୍ତି। ଏସବୁର ମୁଖ୍ୟ କାରଣ ହେଲା ଏ ମହାମାରୀ କରୋନା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ନିବେଦନ କରୁଛୁ ଏତିକି କି ଏ ମହାମାରୀ ଯଥାଶୀଘ୍ର ଯେତେ ଶୀଘ୍ର ଏ ଦୁନିଆରୁ ଦୂରେଇ ଯାଉ, ଆଉ ଯେମିତି ସବୁ ସକଳ କାର୍ଯ୍ୟ ଶାନ୍ତି ସମ୍ପନ୍ନରେ ହେଉଥିଲା ସେମିତି ମଧ୍ୟ ହେଉ। ଜୟ ଜଗନ୍ନାଥ।